ଓଡ଼ିଆ ଯୁବକ ନିଖୋଜ ଘଟଣା। ଭଦ୍ରକ ଧାମରା ବାଂଶଡ଼ା ଥାନା କୁଦକାନ୍ଥି ଗାଁର ନାଗାର୍ଜୁନ ଦାସ ନିଖୋଜ ଅଛନ୍ତି। ଏନେଇ ସୂଚନା ଦେଇଛନ୍ତି ବରିଷ୍ଠ ଇଞ୍ଜିନିୟର ଗୋକୁଳାନନ୍ଦ ସ୍ୱାଇଁ। ନଭେମ୍ବର 5 ତାରିଖରୁ ଉତ୍ତରାଖଣ୍ଡର ଋଷିଗଙ୍ଗା ପାୱାର ପ୍ରକଳ୍ପର ତପୋବନ ରେଣୀ ବ୍ୟାରେଜରେ ଇଲେକ୍ଟ୍ରିସିଆନ ଭାବରେ କାର୍ଯ୍ୟ କରୁଥିଲେ ନାଗାର୍ଜୁନ। ହିମସ୍ଖଳନ ପରଠାରୁ ନାଗାର୍ଜୁନ ନିଖୋଜ ଅଛନ୍ତି।
ସେ ଆମ ନାଗାର୍ଜୁନ ଦାସ, ସେ ଆମ ଭାଇର ପୁଅ, ଆଉ ତାଙ୍କ ସେ ଉତ୍ତରାଖଣ୍ଡରେ ଥିଲେ। ଏ ଯେଉଁ ପାଣି ଆସିଲା, ମାଡ଼ିଗଲା ପରେ ଆମେ ତ କିଛି ସନ୍ଧାନ ପାଉନୁ ଏପର୍ଯ୍ୟନ୍ତ।
ତେବେ ଆପଣ ପ୍ରତିକ୍ରିୟା ମଧ୍ୟ ଶୁଣିପାରୁଥିଲେ ତାଙ୍କ ପରିବାରର, କାରଣ ଏହି ଯେଉଁ ହିମସ୍ଖଳନ ଘଟିଥିଲା, ଆପଣ କିଛି ସମୟ ପୂର୍ବରୁ ଗ୍ରାଉଣ୍ଡ ଜିରୋରେ ମଧ୍ୟ ବିଭୂତି ପୁରା ଚିତ୍ର ଦେଖୁଥିଲେ। ସ୍ଥିତି ବର୍ତ୍ତମାନ ସେଠାରେ କ'ଣ ରହିଛି? କାରଣ ଏବେ ବି ଉଦ୍ଧାର କାର୍ଯ୍ୟ ଜାରି ରହିଛି। କିନ୍ତୁ ଦୁଃଖର ବିଷୟ ଯାହା ସୂଚନା ମିଳୁଛି କି ଏହି ହିମସ୍ଖଳନରେ ଜଣେ ଓଡ଼ିଆ ଯୁବକ ନିଖୋଜ ଥିବା କଥା ମଧ୍ୟ ବର୍ତ୍ତମାନ ସାମ୍ନାକୁ ଆସୁଛି। ସେ ହେଉଛନ୍ତି ଭଦ୍ରକ ଧାମରା ବାଂଶରା ଥାନା କୁଦକାନ୍ଥି ଗାଁର ନାଗାର୍ଜୁନ ଦାସ। ଏନେଇ ନିଜେ ସୂଚନା ଦେଇଛନ୍ତି ବରିଷ୍ଠ ଇଞ୍ଜିନିୟର ଗୋକୁଳାନନ୍ଦ ସ୍ୱାଇଁ। ଏବଂ ନଭେମ୍ବର 5 ତାରିଖରୁ ସେ ଉତ୍ତରାଖଣ୍ଡର ଋଷିଗଙ୍ଗା ପାୱାର ପ୍ରକଳ୍ପର ତପୋବନ ରେଣୀ ବ୍ୟାରେଜରେ ଇଲେକ୍ଟ୍ରିସିଆନ ଭାବରେ କାର୍ଯ୍ୟ କରୁଥିଲେ ଏବଂ ସେ ବର୍ତ୍ତମାନ ନିଖୋଜ ଥିବା ସାମ୍ନାକୁ ଆସୁଛି। ଅଧିକ ସୂଚନା ପାଇଁ ବାବାଜୀ ପାଢ଼ୀ ସିଧାସଳଖ ଆମ ପ୍ରତିନିଧି ଯୋଡ଼ି ହୋଇଛନ୍ତି। ବାବାଜୀ, ବର୍ତ୍ତମାନ କ୍ଷେତ୍ରରେ ଆପଣ ପରିବେଶରେ କିଭଳି, ତାଙ୍କ ପରିବାରର କିଭଳି ପ୍ରତିକ୍ରିୟା ଦେଖୁଛନ୍ତି? କାରଣ ଜଣେ ଯୁବକ, ଓଡ଼ିଆ ଯୁବକ କୁହାଯାଉଛି ନିଖୋଜ ଅଛନ୍ତି, କାରଣ ଯେଉଁଭଳି ଭାବରେ ହିମସ୍ଖଳନ ଘଟିଥିଲା, ଏବେ ବି ଚାଲିଛି ଉଦ୍ଧାର କାର୍ଯ୍ୟ। ପରିବାର ତରଫରୁ କିଛି ପ୍ରତିକ୍ରିୟା ଆପଣ ମିଳିପାରୁଛି?
ଦେଖନ୍ତୁ, ଯାହା ତାଙ୍କ ବାପାଙ୍କ ସହିତ ଆଲୋଚନା କରୁଥିଲୁ, ତାଙ୍କ ବାପା ମଧ୍ୟ ଏକ ମ୍ରିୟମାଣ ହୋଇପଡ଼ିଛନ୍ତି। ଏକ ଦୁଃଖର ଗୋଟେ କାନ୍ଦ ଭଳି ପଡ଼ିଛି ଘରେ। ଯଶୀପୁର ଗାଁରେ ଏକ ଗୋଟେ ନିସ୍ତବ୍ଧ ହେଇଯାଇଛି। ଏପରି ଖବର ପାଇଲା ପରେ, ଯୋଉ ତାଙ୍କ ସାଙ୍ଗ କତିରୁ ଯେତେବେଳେ ଖବର ପାଇଲେ ତାଙ୍କ ବାପା ଏକ ସ୍ତବ୍ଧ ହେଇଯାଇଥିଲେ, ଗୋଟେ ତାଙ୍କ ଏକ ନିର୍ବିବାକ ହେଇଯାଇଥିଲେ। ତାଙ୍କ ବାପା ଯାଇକି ଶୁଣିଲା ପରେ ମଧ୍ୟ ତାଙ୍କ ମଧ୍ୟ ଯାହା କହୁଥିଲେ ଯେ କୌଣସି କହିବା ପାଇଁ ତାଙ୍କ ପାଖରେ ଭାଷା ନଥିଲା। ଯେ ତାଙ୍କର ଯୋଉ ସ୍ତ୍ରୀ, ତାଙ୍କର ମଧ୍ୟ ବାରମ୍ବାର ତାଙ୍କର ସ୍ୱାମୀର ବନ୍ଧୁ କତିକି ମଧ୍ୟ ଫୋନ କରିଥିଲେ ମଧ୍ୟ ସେ ସେଇ ଗୋଟିଏ ସୂଚନା ଦେଇଥିଲେ ଯେ ସନ୍ଧାନ ଚାଲିଛି, ଖୋଜାଖୋଜି ଚାଲିଛି, ଖୋଜାଖୋଜି ପରେ ଯାହା ତାଙ୍କ ଦିଗେ ଆସିବ ସେ ଖବର ନିଶ୍ଚିତ ଜଣାଇବେ। ଏବଂ ତାଙ୍କ ବନ୍ଧୁ ମଧ୍ୟ ଭଦ୍ରକ ଆସୁଛନ୍ତି। ତାଙ୍କ ବନ୍ଧୁ ଯିଏ ଖବର ଦେଇଥିଲେ, ସେ ଜଣେ ଓଡ଼ିଆ ମଧ୍ୟ ନୟାଗଡ଼ରେ ମଧ୍ୟ, ସିଏ ମଧ୍ୟ ଖବର ଦଉଛନ୍ତି। ଏବଂ ଯୋଉ ରହିଛି, ଯୋଉ ତାଙ୍କ ଗାଁର ଯୋଉ ରହିଛି କୁନ୍ଦିକାନ୍ତି ଗାଁରେ ମଧ୍ୟ ସମ୍ପୂର୍ଣ୍ଣ ଭାବେ ଏକ ଗୋଟେ ଦୁଃଖର କାରଣ ଖେଳିଯାଇଛି।
କିନ୍ତୁ ବାବାଜୀ, ଯଦି ଦେଖିବେ, ଏଇ ଯୋଉ ନାଗାର୍ଜୁନ ଯାଇଥିଲେ, କାମ କରୁଥିଲେ, ଆପଣ ନୟାଗଡ଼ର କଥା କହୁଥିଲେ ଜଣେ ବନ୍ଧୁ, କିନ୍ତୁ ଆଉ କିଏ କିଏ ତାଙ୍କ ଗାଁରୁ ଯାଇଥିଲେ କି ବା ସେଇଠି କାମ କରୁଥିଲେ ବା ଉତ୍ତରାଖଣ୍ଡରେ କାମ କରୁଥିବାର କିଛି ସୂଚନା ଅଛି ବା ସେମାନଙ୍କ ତରଫରୁ କିଛି ଫୋନ୍? ଓକେ, ବୋଧେ ବାବାଜୀ ମୋତେ ଶୁଣିପାରୁନାହାନ୍ତି, କିନ୍ତୁ ଯାହା ଚିତ୍ର ଯେ ଓଡ଼ିଆ ଇଞ୍ଜିନିୟର ନିଖୋଜ ହେବା ଘଟଣା ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ବି ତାଙ୍କର ପତ୍ତା ମିଳିନାହିଁ, ଯେତେବେଳେ ପାଖାପାଖି 200 ଲୋକଙ୍କୁ ଖୋଜା ଚାଲିଛି, ଇଏ ଇଞ୍ଜିନିୟର ବା କାହୁଁ ବର୍ତ୍ତମାନ ସମୟରେ ମିଳିବେ, କେଉଁଠି ଅଛନ୍ତି, କେଉଁଭଳି ପରିସ୍ଥିତିରେ ଅଛନ୍ତି, କେଉଁ ଟନେଲରେ ଫସିଛନ୍ତି କି, ଅନେକ ଜାଗାରେ ମଧ୍ୟ ଉଦ୍ଧାର କାର୍ଯ୍ୟ ଜାରି ରହିଛି ନା ସେମିତି କିଛି ଖରାପ ଖବର ଅଛି? ଚିତ୍ର ଆମେ ଦେଖାଉଛେ ଯେ ଯେଉଁ ଦ୍ୱିତୀୟ ଚିତ୍ର ଆପଣଙ୍କ ସ୍କ୍ରିନ୍ରେ ଦେଖୁଛନ୍ତି, କାନ୍ଦ ବୋବାଳି ପଡ଼ିଛି ଘରେ। ସ୍ୱାଭାବିକ କଥା, ଗୋଟେ ପୁଅ, ରୋଜଗାରିଆ ପୁଅ, ବାହାରେ ଯାଇକି କାମ କରୁଥିଲା, ପରିବାର ପ୍ରତିପୋଷଣ କରୁଥିଲା, ବାପା ମାଙ୍କ ମୁହଁରେ ଆହାର ଦେଉଥିଲା, ପତ୍ନୀ ମଧ୍ୟ ଘରେ ଅଛନ୍ତି ଏବଂ ଏଇ ଯେଉଁ ସବୁ ପରିସ୍ଥିତି ଭିତରେ ଇଏ କୋହ ଆଉ ଲୁହକୁ ସେମାନେ ସମ୍ଭାଳି ପାରୁନାହାନ୍ତି ପରିବାର ଲୋକ, କାହିଁକି ନା ଜୀବନ ମୃତ୍ୟୁର ଅନିଶ୍ଚିତତାର ଖେଳ ଏଠି ଅଛି ଏବଂ ଗୋଟିଏ ଲୋକ ସମ୍ପର୍କରେ କୌଣସି ତଥ୍ୟ ନାହିଁ, ସୂଚନା ନାହିଁ, ସେ ଜୀବିତ ନା କୌଣସି ଅସୁବିଧା ଘଟିଛି ତାଙ୍କ ସହିତ। ଏ ତମାମ ଚିତ୍ର ଯେତେବେଳେ ସାମ୍ନାକୁ ଆସୁଛି, ପୁରା ଘଟଣା ଦେଖିବାକୁ ମିଳୁଛି। ବାବାଜୀଙ୍କୁ ଧନ୍ୟବାଦ ଅଧିକ ଆଲୋଚନା ପାଇଁ, ସୂଚନା ପାଇଁ। ଦର୍ଶକ ବନ୍ଧୁ, ଦୁଇଟି ଚିତ୍ର ଟିଭି ସ୍କ୍ରିନ୍ରେ, ଗୋଟେ ହେଉଛି ଓଡ଼ିଶାର, ଗୋଟେ ହେଉଛି ଉତ୍ତରାଖଣ୍ଡର, ଯେ ଦୁଇଟି ପରିସ୍ଥିତି କେମିତି ବତାଉଛି। ରେସ୍କ୍ୟୁ ଅପରେସନ ଚାଲିଛି ସେଇ ନିଖୋଜମାନଙ୍କ ପାଇଁ, ଅନ୍ୟପଟେ କାନ୍ଦ ବୋବାଳି ପଡ଼ିଛି ପରିବାରରେ।